ଶୁଭ ସକାଳ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଜାଣନ୍ତୁ କେଉଁ ରକ୍ତ ବର୍ଗର ଲୋକଙ୍କୁ କରୋନା ହେବାର ଆଶଙ୍କା ଅଧିକ, ଯାହାକି ପ୍ରକାଶ ପାଇଥିଲା ଗୋଟିଏ ଆମେରିକାନ ଅନଲାଇନ୍ ନ୍ୟୁଜ୍ରେ, "How blood group A might be a risk and blood group O be protected from coronavirus infected, how the virus invades the human via blood group." ଏଟା ପ୍ରଥମେ ବାହାରିଥିଲା 23 ମାର୍ଚ୍ଚରେ। ପୁଣି ପିଟର ଆରେନ୍ ନାମକ ଜଣେ ସାମ୍ବାଦିକ ଏଟାକୁ ଲେଖିଛନ୍ତି, ଯେଉଁଟା 25 ତାରିଖରେ ପୁଣି ପୁନଃ ପ୍ରକାଶିତ ହୋଇଛି, ଯାହାଙ୍କର କହିବାର କଥା ହେଲା, ଓ ଗ୍ରୁପର ଲୋକମାନଙ୍କୁ କରୋନା ଭାଇରସ୍ ହେବାର ଆଶଙ୍କା ବହୁତ କମ୍। ସେହି ସ୍ଥାନରେ ଏ ପଜିଟିଭ୍ ବା ଏ ନେଗେଟିଭ୍ର ବ୍ୟକ୍ତିମାନେ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଧିକ। ମୁଁ ବି ସେ ନ୍ୟୁଜ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ଶୁଣାଉଛି ଏବଂ ତାର ଓଡ଼ିଆର ତାର ମାନେ ବି ଆପଣଙ୍କୁ କହୁଛି। When according to the number of Wikipedia, in countries like Chile, Ecuador, Colombia, Zimbabwe and Mexico, 59 to 85% of people have blood group O, and these countries officially publish extremely low COVID-19 cases and death rates per 1 million inhabitants. ଅର୍ଥାତ୍ ୱିକିପିଡ଼ିଆ ଅନୁଯାୟୀ ତ ଚିଲି, ଏକ୍ୱାଡର, କଲମ୍ବିଆ ଏବଂ ଜିମ୍ବାୱେ ଏବଂ ମେକ୍ସିକୋ ଭଳି କଣ୍ଟ୍ରିରେ ସେ ଦେଶର ଲୋକମାନଙ୍କର ଅଧିକ ବ୍ଲଡ଼ ଗ୍ରୁପ୍ ସଂଖ୍ୟା ରହୁଛି ଓ ପଜିଟିଭ୍, ଯାହାଫଳରେ ସେ ଦେଶରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଛି ଏବଂ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେବାର ମଧ୍ୟ ନଜର ବହୁତ କମ୍ ରହିଛି। ନେକ୍ସଟ ସେ ଲେଖିଛନ୍ତି କି ଓ ବ୍ଲଡ଼ ଗ୍ରୁପ୍ ଏଇଥିପାଇଁ ହେଇନଥାଏ, ଓ ବ୍ଲଡ଼ ଗ୍ରୁପ୍ଟି ଦେଖନ୍ତୁ, ଓ ଗ୍ରୁପ୍ ଆକ୍ରାନ୍ତ ହେବାର ସମ୍ଭାବନା କମ୍ ଏବଂ ଏ ବ୍ଲଡ଼ ଗ୍ରୁପ୍ ଅଧିକ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, କାରଣ ଓ ବ୍ଲଡ଼ ଗ୍ରୁପ୍ଟି ସବୁଠାରୁ ପୁରୁଣା ବ୍ଲଡ଼ ଗ୍ରୁପ୍ ହୋଇଥିବାରୁ ଏବଂ ସେଟା ଆମ ଭାରତରେ ରେୟାର ବ୍ଲଡ଼ ଗ୍ରୁପ୍ ତଥା ଏଟା ବିଶ୍ୱରେ ମଧ୍ୟ କମ୍ ମିଳିଥାଏ ଏ ବ୍ଲଡ଼ ଗ୍ରୁପ୍ର ଲୋକମାନେ ବ୍ୟକ୍ତିବିଶେଷଙ୍କ ସଂଖ୍ୟା। ତେଣୁ ଓ ବ୍ଲଡ଼କୁ ଯାହା ବି ହେଉ, ଓ ବ୍ଲଡ଼ ଗ୍ରୁପ୍ର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥିବାରୁ ଓ ବ୍ଲଡ଼ ଗ୍ରୁପ୍କୁ କମ୍ ହୋଇଥାଏ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।